ସଠିକ ସମୟରେ ପହଞ୍ଚି Graduate Engineering Students Welfare Association ତରଫରୁ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତା ଦେହରେ ପହଞ୍ଚି ଆମକୁ ସହଯୋଗ କରିଛନ୍ତି। ଆମେ ଆଜି ଗୋଟିଏ ଦାବି ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରାଯାଏ, ଯେଉଁମାନେ ଗ୍ରାଜୁଏଟ ଇଞ୍ଜିନିୟର ମାନେ ଅଛନ୍ତି, କେଉଁଭଳି ଭାବରେ ତାଙ୍କ ଦାବିକୁ ଅଣଦେଖା କରାଯାଇ ସରକାର ଗୋଟେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି, ତା ବିରୁଦ୍ଧରେ ଆମର ସାମ୍ବାଦିକ ସମ୍ମିଳନୀ। ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଅତୀତରେ ଦେଖିଛନ୍ତି ରାଜରାସ୍ତାରେ ଗୋଟେ ଗେଟ୍ ଆଉ ନନ୍ ଗେଟ୍ ର ଲଢେଇ ଆପଣ ରାଜରାସ୍ତାରେ ଦେଖିଛନ୍ତି। ବାରମ୍ବାର ପିଲାମାନେ ସିଭିଲ, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ, ରାଜ୍ୟରେ ଯେଉଁମାନେ ବିଟେକ୍ କମ୍ପ୍ଲିଟ କରିଛନ୍ତି, ସେମାନେ ରାଜରାସ୍ତାକୁ ବାରମ୍ବାର ଆସିଛନ୍ତି। ତାର କାରଣ ହେଲା ସରକାର ରାତି ଅଧିଆ ହଠାତ୍ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଲେନି ତ ଗୋଟେ କ୍ୟାବିନେଟ ବସେଇଦେଲେ। ପୂର୍ବତନ ସରକାର ସେ ସିଧାସଳଖ କ୍ୟାବିନେଟ ବସେଇ କହିଲେ କି ଆଜିଠାରୁ ସରକାର AEE, Assistant Executive Engineer ପଦବୀ ପାଇଁ ସରକାର ଗେଟ୍ ଥ୍ରୁରେ ପିଲାମାନଙ୍କୁ ଚୟନ କରିବେ ବା ନିଯୁକ୍ତି ଦେବେ, ଯାହାକୁ ସେତେବେଳେ ଆମେ ବିରୋଧ କରିଥିଲୁ ଏବଂ ସେ ମାମଲା ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରି ଆଜି ହାଇକୋର୍ଟରେ ଅଛି। ଏବଂ ଆମ ପାଖରେ ଯାହା ତଥ୍ୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ ମାମଲାର ଶୁଣାଣି ସରିଯାଇଛି ଏବଂ ରିଜର୍ଭ ରହିଛି, ତାର ଜଜମେଣ୍ଟ ରିଜର୍ଭ ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଆସିପାରେ। ଏବଂ ଏଥିରେ ସିଭିଲ ଆଉ ମେକାନିକାଲ ପିଲାମାନେ ପାର୍ଟି ହେଇଥିଲେ। ତ ଆମର କହିବା କଥା, ସରକାର କେଉଁ ଆଧାରରେ ଆଜି ଇଲେକ୍ଟ୍ରିକାଲ ପିଲାମାନଙ୍କୁ ନିଯୁକ୍ତି ପତ୍ର ଦଉଛନ୍ତି, ଯୋଉମାନଙ୍କୁ ଗେଟ୍ ଥ୍ରୁରେ ନେଇଛନ୍ତି? କେଉଁଭଳି ଭାବରେ ଯେତେବେଳେ ଗୋଟେ ମାମଲା ସମାନ ବ୍ୟବସ୍ଥା, ସିଭିଲ ପାଇଁ ନିୟମ ଯାହା, ମେକାନିକାଲ ପାଇଁ ଏବଂ ଇଲେକ୍ଟ୍ରିକାଲ ପାଇଁ ଯେତେବେଳେ ସମାନ ନିୟମ, ସମାନ ବ୍ୟବସ୍ଥା, ଦୁଇଟି ଡିପାର୍ଟମେଣ୍ଟର କେସ୍ କୋର୍ଟରେ ସବଜୁଡିସ୍ ଅଛି ଏବଂ ଆମେ ଅପେକ୍ଷା କରିଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରାୟ ଆସିବ, ତା ପୂର୍ବରୁ ସରକାର ତରବରିଆ ଭାବରେ କାହିଁକି, କେଉଁ ଉଦ୍ଦେଶ୍ୟରେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି? ମୁଁ ଆପଣଙ୍କୁ ସାମାନ୍ୟ ତଥ୍ୟ ଦେବା ପାଇଁ ଚାହିଁବି। 2019-20 ପରେ ଯେତେବେଳେ ଓପିଏସସି ଏକ୍ଜାମ କଣ୍ଡକ୍ଟ କରୁଥିଲା, AEE ପଦବୀ ପାଇଁ ଯେତେବେଳେ ଓପିଏସସି କଣ୍ଡକ୍ଟ କରୁଥିଲା, ନିଯୁକ୍ତି ପ୍ରକ୍ରିୟା ମାନେ କରୁଥିଲା, ସେ ସମୟରେ ପାଖାପାଖି 15,000, ଡାଟା ସହିତ ଦେଖିବା ପାଇଁ ଚାହିଁବି, ସିଭିଲରେ 15,367 ଜଣ ଆପ୍ଲାଏ କରିଥିଲେ ଏବଂ ମେକାନିକାଲରେ 7374 ଜଣ ପିଲା ଆପ୍ଲାଏ କରିଥିଲେ। କିନ୍ତୁ ତାର ସଂଖ୍ୟା ଯେତେବେଳେ ଗେଟ୍ ନେଇଗଲା, ଯେତେବେଳେ ଗେଟ୍ ଥ୍ରୁ ସରକାର ନେବା ପାଇଁ ଚେଷ୍ଟା କଲେ, ତାର ସଂଖ୍ୟା ପହଞ୍ଚିଲା ଯଥାକ୍ରମେ ସିଭିଲରେ 1200 ଏବଂ ମେକାନିକାଲରେ 600। ଆପଣ ଚିନ୍ତା କରନ୍ତୁ କେତେ ପିଲା ନିଯୁକ୍ତି ବ୍ୟବସ୍ଥାରୁ ବଞ୍ଚିତ। ଏବଂ ଏହା ପରେ ମଧ୍ୟ ଜଘନ୍ୟ ତଥ୍ୟ ଆପଣମାନଙ୍କ ପାଖକୁ ଆସିବ। ଯେହେତୁ କାଗଜ ନାହିଁ, ଆମେ କହିପାରୁନୁ, କିନ୍ତୁ ସରକାର ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି ହାଇକୋର୍ଟ ଏବଂ ଯାହା ରାଜ୍ୟବାସୀଙ୍କ ନିଦ ହଜେଇ ଦବ। ସେ ସରକାର ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ହାଇକୋର୍ଟ, କେଉଁଭଳି ଭାବରେ ସରକାରଙ୍କର ଓପିଏସସି ଉପରେ, ଗୋଟେ କନଷ୍ଟିଟ୍ୟୁସନାଲ ବଡି ଓପିଏସସି, ତା ଉପରୁ ସରକାରଙ୍କର ବିଶ୍ୱାସ ହଟି ଯାଇଛି। ସରକାର ଗୋଟେ ଗେଟ୍ ବ୍ୟବସ୍ଥା, ଯୋଉଟା ଅଲ ଇଣ୍ଡିଆ ବେସିସ୍ ଏଣ୍ଟ୍ରାନ୍ସ, ଯୋଉଥିରେ ତାମିଲନାଡୁର ପିଲା ମଧ୍ୟ ଓଡ଼ିଶା ଚାକିରି ପାଇପାରିବେ, ଯଦି ତାଙ୍କ ପାଖରେ ଗୋଟେ ଓଡ଼ିଆ ସାର୍ଟିଫିକେଟ ସେ ଯୋଗାଡ଼ କରିଦେଇ ପାରୁଛନ୍ତି। ଏଠି ସିଧାସଳଖ ଭାବରେ ଆମେ ପ୍ରଶ୍ନ କରିବୁ ସରକାରଙ୍କୁ, ସରକାରଙ୍କର ଓପିଏସସି ଉପରେ ଭରସା ନାହିଁ କି? ଯଦି ସରକାରଙ୍କର ଓପିଏସସି ଉପରେ ଭରସା ବିଶ୍ୱାସ ନାହିଁ, ତାହେଲେ ରାଜ୍ୟବାସୀ, ରାଜ୍ୟର ତମାମ ଛାତ୍ରଛାତ୍ରୀ ଯୋଉମାନେ ଓଏଏସ୍, ଓପିଏସ୍, ଓଆରଏସ୍ ପାଇଁ ପଢୁଛନ୍ତି ବା ଓପିଏସସି ର ବିଭିନ୍ନ ଏକ୍ଜାମ ଦଉଛନ୍ତି, ସେମାନଙ୍କର ଭରସା କେଉଁଭଳି ଭାବରେ ଆସିବ? ଏବଂ ଆଜିର ଦ୍ୱିତୀୟ ପ୍ରଶ୍ନ, ସରକାର ଯେତେବେଳେ ଓପିଏସସି ର ଚେୟାରମ୍ୟାନ ବଦଳୁଛନ୍ତି, ଓପିଏସସି ର ଚେୟାରମ୍ୟାନ ଏପର୍ଯ୍ୟନ୍ତ ଦାୟିତ୍ୱ ବୋଧେ ଗ୍ରହଣ କରିନାହାନ୍ତି, ତରବରିଆ ଭାବରେ କଣ ଆବଶ୍ୟକ କି ପିଲାମାନଙ୍କୁ ଆପଣ ଡାକିକି ଭୁବନେଶ୍ୱରରେ ଲୋକସେବା ଭବନରେ ନିଯୁକ୍ତି ପତ୍ର ବାଣ୍ଟିଦେବେ? ଆଉ 5 ଦିନ ଅପେକ୍ଷା କରିଥିଲେ ସରକାରଙ୍କର ଅସୁବିଧା କଣ ହେଇଥାନ୍ତା?